ଏହି ରାଶିର ଲୋକମାନଙ୍କର ଭାଗ୍ୟ ଭବିଷ୍ୟତ ଚମକିବାକୁ ଯାଉଛି। ଜଗନ୍ନାଥଙ୍କର କୃପାରୁ ଏହି ଲୋକମାନଙ୍କର ଭାଗ୍ୟ ଭବିଷ୍ୟତ ବଦଳିଯିବ। ମହାପ୍ରଭୁ ଅଜାଡ଼ି ଦେବେ ଖୁସି, ସୁନା ଝୁଲଣାରେ ଝୁଲିବେ ଏହି ଚାରି ରାଶିର ବ୍ୟକ୍ତି। ଦୂରସ୍ଥାନକୁ ଯାତ୍ରା ହୋଇବ, ଚାକିରିରେ ପଦୋନ୍ନତି ହୋଇବ। ଜାଣନ୍ତୁ ସେ ରାଶିଗୁଡ଼ିକ କିଏ ଅଟନ୍ତି। ଏହି ରାଶିର ଲୋକମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛି। ଚାକିରିରେ କେଉଁ ରାଶିର ପଦୋନ୍ନତି ରହିବ, ସେ ସମ୍ପର୍କରେ ଜାଣି ରଖନ୍ତୁ। ପ୍ରେମ ସମ୍ପର୍କରେ କେମିତି କଟିବ ଆପଣମାନଙ୍କର ସମୟ ଆଉ ଜୀବନ? ଅର୍ଥଲାଭ ପାଇଁ କେଉଁ ରାଶିରେ ଆପଣମାନଙ୍କର ପରିବର୍ତ୍ତନ ଆସିବ? ଆଶ୍ୱିନ କୃଷ୍ଣ ପକ୍ଷ ପଞ୍ଚମୀ ତିଥି। ପଞ୍ଚମୀ ତିଥି ସମୟରେ ଏକ ବଡ଼ ଖବର ଆସି ପହଞ୍ଚୁଛି। ପ୍ରଥମେ ଜାଣନ୍ତୁ, ମେଷ ରାଶି ବଦଳିବାକୁ ଯାଉଛି ସେମାନଙ୍କର ଭାଗ୍ୟ। ଏହି ବ୍ୟକ୍ତିମାନେ ଦୌଡ଼ା ଦୌଡ଼ି ସହିତ ଆପଣଙ୍କ ଜୀବନର ଲକ୍ଷ୍ୟ ସମ୍ପୂର୍ଣ୍ଣ କରିବେ। କିଛି ଖରାପ ସମୟ ଆପଣଙ୍କ ଜୀବନରୁ ଦୂରେଇ ଯିବ ଏବଂ ଅନେକ ଭଲ ସମୟ ଆପଣଙ୍କ ନିକଟକୁ ଖୁବ୍ ଶୀଘ୍ର ଆସିବାକୁ ଯାଉଛି। ମିଥୁନ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ସରକାରଙ୍କର ସମସ୍ତ ବିଭାଗ କାମ ଆପଣମାନଙ୍କ ହାତକୁ ଆସିବାକୁ ଯାଉଛି। ଆପଣଙ୍କୁ ସମ୍ମାନ ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। କର୍କଟ ରାଶି। ପୈତୃକ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଜୀବନରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାମରେ ଆପଣ ସଫଳତା ହାସଲ କରିବେ। ବ୍ୟବସାୟରେ ଆୟତନ ପୂର୍ବକ ଉତ୍ସ ମିଳିବ। ଟେଲିଭିଜନ ଜରିଆରେ ଆପଣଙ୍କୁ ଏକ ସ୍ୱାଗତ ମିଳିପାରେ। ସିଂହ ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କ ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବ। ଆପଣଙ୍କର ବୁଦ୍ଧିମତ୍ତାକୁ ନେଇ ଆପଣ ପ୍ରଶଂସାର ପାତ୍ର ହୋଇପାରନ୍ତି। ଆପଣଙ୍କ ଜୀବନରେ ଅଟକି ରହିଥିବା ଏକ ବିରାଟ ଦିନର କାମ ସମ୍ପୂର୍ଣ୍ଣ ହେବା ପାଇଁ ଯାଉଛି। Report, Odisha press live.